ଆଗକୁ ଆସୁଛି ଆଲୋକର ପର୍ବ ଦୀପାବଳି। ଏହି ଦିନ ପ୍ରତିଟି ପରିବାରରେ ଘର ଆଗରେ ପ୍ରଦୀପ ପ୍ରଜ୍ୱଳନ କରାଯାଏ। ଏହି ଦିନକୁ ଭରସା କରି କୁମ୍ଭାର ଭାଇମାନେ ଯତ୍ନର ସହ ମାଟିରେ ତିଆରି କରିଥାନ୍ତି ଦୀପ। ଆଶା ରଖିଥାନ୍ତି ଦୁଇ ପଇସା କମାଇବା ପାଇଁ। ମାତ୍ର ଆଜିର ଆଧୁନିକ ଚାକଚକ୍ୟମୟ ସଭ୍ୟତା ଭିତରେ ହଜିଯାଉଛି ମାଟି ଦୀପର ଚାହିଦା। ଆସନ୍ତୁ ଶୁଣିନେବା କ'ଣ କହୁଛନ୍ତି ସମାଜସେବୀ।
ମୁଁ ଅକ୍ଷୟ ମହାନ୍ତି, ଜଣେ ସମାଜସେବୀ। ଏଇଟା ଗୋଟେ ନିହାତି ଚିନ୍ତାକର ବିଷୟ। ଏହି ପର୍ବରେ କେବଳ ନିର୍ଭର କରି ଚଳୁଥିବା ଗୋଟେ ଜାତି ଆଜି ଅବହେଳିତ, କାରଣ ସେମାନେ ଏହି ପର୍ବରେ ଦୁଇ ପଇସା କମାନ୍ତି। ସେ ଜାତି ହେଲେ କୁମ୍ଭାର। ତା'ର କାରଣ ହେଲା, ଚାଇନା ମାର୍କେଟରୁ ବିଭିନ୍ନ ପ୍ରକାର ପ୍ରଡ଼କ୍ଟ, ବିଶେଷ କରି ରଙ୍ଗରଙ୍ଗିନୀ ଦୀପ, କ୍ୟାଣ୍ଡେଲ୍, ଫଟାକା ଇତ୍ୟାଦି, ଯାହାକୁ ଆମକୁ ଆକର୍ଷିତ କରୁଛି। ଆମେ ସେଇସବୁ ଜିନିଷକୁ କିଣୁଛନ୍ତି। ଆମ ନିଜର ସ୍ୱଦେଶୀ ପ୍ରଡ଼କ୍ଟଟାକୁ ଆମେ ଆଗ୍ରହ ପ୍ରକାଶ କରୁନାହାନ୍ତି କିଣିବା ପାଇଁ, ଯାହାଫଳରେ ସେମାନେ ଅବହେଳିତ ହେଉଛନ୍ତି। ଏବଂ ଏଇ ଦୀପାବଳିରେ ସମସ୍ତେ ଖୁସିର ସହିତ ନିଜ ଘରକୁ ଆଲୋକିତ କରୁଥିବା ବେଳେ, ନୂଆ କପଡ଼ା ପିନ୍ଧୁଥିବା ବେଳେ, ମୁହଁ ମିଠା କରୁଥିବା ବେଳେ, କେବଳ ସେଇ ଜାତିଟି ଆଜି ଏଇସବୁରୁ ବହୁତ ଦୂରରେ ରହୁଛି ଏବଂ ଅବହେଳିତ ହେଉଛି।
କ'ଣ କହିବେ ସରକାରଙ୍କୁ?
ସରକାରକୁ ମୁଁ ଯୁବକ ହିସାବରେ ଏଥିରେ ମୁଁ ସରକାର ଏବଂ ସମାଜକୁ କେବଳ ଗୋଟିଏ ବାର୍ତ୍ତା। ଇଏ କିଛି ଦିନ ପୂର୍ବରୁ କେନ୍ଦ୍ର ସରକାର ଗୋଟେ ଆହ୍ୱାନ ଦେଇଥିଲେ, ଆମେ ସ୍ୱଦେଶୀ ଜିନିଷକୁ ଆପଣେଇବା, ବିଶେଷ କରିକି ଚାଇନା ଜିନିଷକୁ ଆମେ ବର୍ଜନ କରିବା। କାରଣ ତ ରାଜନୈତିକ କାରଣ ବହୁତ ଅଛି, କିନ୍ତୁ ଗୋଟିଏ ଜିନିଷ ମୁଁ କହିବା ପାଇଁ ଚାହେଁ, ଏଇସବୁକୁ ଲକ୍ଷ୍ୟ କରିକି କେନ୍ଦ୍ର ସରକାର ଆହ୍ୱାନ ଦେଇଥିଲେ, କିନ୍ତୁ ସେସବୁ କଥା କଥାରେ ରହିଗଲା। ଯଦି ସେ ହେଇଥାନ୍ତା, ଚାଇନା ପ୍ରଡ଼କ୍ଟ ଆମ ଦେଶକୁ ଯଦି ଆସି ବା ବନ୍ଦ ହେଇଯାଇଥାନ୍ତା, ହୁଏତ ଆମେ ଏଇସବୁ ଜିନିଷକୁ ପ୍ରାଧାନ୍ୟ ଦେଇଥାନ୍ତେ ଆଉ ଏଇସବୁ ଜିନିଷରେ ଆମେ ଆମର ପର୍ବପର୍ବାଣି ପାଳନ କରିଥାନ୍ତେ। କୁମ୍ଭାର ଜାତି ମଧ୍ୟ ଦୁଇ ପଇସା ରୋଜଗାର କରିଥାନ୍ତା, ସେମାନେ ମଧ୍ୟ ପର୍ବପର୍ବାଣି ପାଳନ କରିଥାନ୍ତେ ଆଉ ସେମାନେ ମଧ୍ୟ ଆମ ସହିତ ସାମିଲ ହେଇଥାନ୍ତେ ଆଉ ଖୁସିରେ ରହିଥାନ୍ତେ।
ଦୀପାବଳି ସମୟରେ ମାଟି ଦୀପ ବିକ୍ରି କରି ବେଶ ଦୁଇ ପଇସା ଲାଭ କମାଉଥିବା ଦୋକାନୀ ଭାଇଙ୍କ ପାଖରେ ଏବେ ଦେଖିବାକୁ ମିଳୁନି ମାଟି ଦୀପ। କାରଣ କ'ଣ, ତାହା ଜାଣିବା ପାଇଁ ଆମେ ଦୋକାନରୁ ଦୋକାନ ବୁଲି ଦେଖୁଥିଲୁ। ମାଟି ଦୀପର ସ୍ଥାନ ନେଇଛି ରଙ୍ଗୀନ ଚାଇନା ନିର୍ମିତ ଦୀପ ଓ କ୍ୟାଣ୍ଡେଲ। ଆସନ୍ତୁ ଶୁଣିନେବା କ'ଣ ରହିଛି ବ୍ୟବସାୟୀ ଭାଇଙ୍କ ପ୍ରତିକ୍ରିୟା।
ନନ୍ଦୀ ପୂଜା ସାମଗ୍ରୀ ଦୋକାନ, ବାସୁଦେବପୁର ବ୍ଲକ ରୋଡ଼।
ଯେଉଁ ଆପଣ ଏଇ ଯେଉଁ ଦିୱାଲି ଆସୁଛି, ଦେଶୀ ଦୀପର ଚାହିଦା ଅଧିକା ଅଛି ନା ଚାଇନା ଦୀପର?
ଚାଇନା ଦୀପର ଚାହିଦା ଅଧିକା ଆସୁଛି, କାରଣ ଚାଇନା ଦୀପଟା ଅଧିକା ଆକର୍ଷଣ କରୁଛି ନା, ଦେଶୀ ଦୀପଟା ଅଧିକା ଆକର୍ଷଣ କରୁନାହିଁ। ସେଥିପାଇଁ ଚାଇନା ଦୀପର ରଙ୍ଗ ବେରଙ୍ଗ ହେଇଛି ବୋଲିକି ଆକର୍ଷିତ ଅଧିକା କରୁଛି।
ଆଗରୁ ଆପଣଙ୍କର ବ୍ୟବସାୟ ଯେମିତି ହେଉଥିଲା, ଏବେ ସେମିତି ହେଉଛି କି?
ନା, ସେଭଳିଆ ନାହିଁ, ତାଠାରୁ ଆହୁରି କମିଯାଇଛି।
ଚାଇନା ନିର୍ମିତ ଇଲେକ୍ଟ୍ରୋନିକ୍ସ ଦୀପ କୁମ୍ଭାର ଭାଇମାନଙ୍କ କୌଳିକ ବୃତ୍ତିରେ ବାଧକ ସାଜିଛି। ମାଟି ଦୀପରେ ଘିଅ ନେଇ ପ୍ରଦୀପ ପ୍ରଜ୍ୱଳନ ମୂଳରେ ଥିବା ପ୍ରାଚୀନ ପରମ୍ପରା ଆସ୍ତେ ଆସ୍ତେ ଭୁଶୁଡ଼ି ପଡ଼ୁଛି। ସ୍ୱଦେଶୀ ସଂସ୍କୃତି ଓ ପରମ୍ପରା ଉପରେ ଚାଇନା ନିର୍ମିତ ଏହି ଇଲେକ୍ଟ୍ରୋନିକ୍ସ ଦୀପ ଏକ ଶକ୍ତ ଆଘାତ ସହ ଭାଙ୍ଗି ଦେଉଛି କୁମ୍ଭାର ଭାଇମାନଙ୍କ କୌଳିକ ବୃତ୍ତି ଓ ଆର୍ଥିକ ମାନଦଣ୍ଡକୁ। ପୂର୍ବରୁ ଦୀପାବଳି ସମୟରେ ଫୁର୍ସତ ପାଉନଥିବା କୁମ୍ଭାର ଭାଇ ଓ ମାଆମାନେ ଏବେ କରୁଛନ୍ତି କ'ଣ, ତାହା ଜାଣିବା ପାଇଁ ଆମେ ପହଞ୍ଚିଥିଲୁ ଗ୍ରାଉଣ୍ଡ ଜିରୋରେ ଏବଂ ପରଖିଥିଲୁ ବାସ୍ତବ ସ୍ଥିତି। ଆର୍ଥିକ ଦୁସ୍ଥିତି ମଧ୍ୟରେ ଗତି କରୁଥିବା କୁମ୍ଭାର ଭାଇ ଓ ମାଆମାନଙ୍କ କଥାରେ ଥିଲା ଅଭିମାନ। ବହୁ ଯତ୍ନରେ ହାତ ତିଆରି ଏହି ମାଟି ଦୀପକୁ କିପରି ବିଦେଶୀ ଚାଇନା ଦବାଇ ତାର ସ୍ଥାନ ନେଇଛି, ସେ ନେଇ କ୍ଷୋଭ ପ୍ରକାଶ କରିଥିଲେ କାରିଗର।
ପୁଷ୍ପାରାଣୀ ରଣା।
କେତେ ବର୍ଷ ହେବ ଆପଣ ଏଇ ମାଟି କାମ କରୁଛନ୍ତି?
ଆମର ଏଠି 10 ବର୍ଷ ହେବ ଆମେ ମାଟି କାମ କରୁଛୁ।
ଆପଣ ଯେଉଁ ଦୀପାବଳି ଆସୁଛି, ଦୀପର ଚାହିଦା ଅଛି?
ଦୀପ ତିଆରି କରୁଛୁ। ଦୀପର ତ ଚାହିଦା ବର୍ତ୍ତମାନ ଚାଇନା ଦୀପ ଯୋଗୁଁ ଚାହିଦା ନାହିଁ, କିନ୍ତୁ ଆମେ ସେଇଥିରେ ପରିବାର ପୋଷା ହଉ।
କ'ଣ ପାଇଁ ଆପଣଙ୍କ ଦୀପ ବିକ୍ରି ହେଉନାହିଁ?
କ'ଣ ପାଇଁ ଚାଇନା ଦୀପ ଆକର୍ଷିତ? ଚାଇନା ଦୀପ ଲାଲ ଦୀପଟା, ଆଉ ସେଥିପାଇଁ ଚିକଚିକିଆ ଦେଖିକି ଲୋକମାନେ ଆକର୍ଷିତ ହେଲେ। ଆମର କଳା ଦୀପଟା ବୋଲି ସେଥିପାଇଁ, ମାଟି ଦୀପଟା ବୋଲି ସେଥିପାଇଁ ଲୋକମାନେ ଆକର୍ଷିତ ହେଉନାହାନ୍ତି ଆମ ଦୀପ ଦେଖିକି।
ଏଇ ଦୀପାବଳିରେ ଓଡ଼ିଶାବାସୀଙ୍କୁ କ'ଣ ନିବେଦନ କରିବେ?
ଓଡ଼ିଶାବାସୀଙ୍କୁ ମୋର ଏତିକି ଅନୁରୋଧ, ଚାଇନା ଦୀପ ନ କିଣି ଆମ ମାଟି ଦୀପ କିଣିଲେ ଆମେ ଟିକେ ଚିର ଉପକୃତ ହେବୁ।
ପ୍ରଫୁଲ୍ଲ କୁମାର ରଣା।
ଆଗକୁ ଯେଉଁ ଦୀପାବଳି ଆସୁଛି, ଆପଣ ଦୀପ ତିଆରି କଲେଣି?
ହଁ, ଦୀପ ପ୍ରବଳ ତିଆରି ହେଇଛି।
କ'ଣ ତାକୁ ସବୁ ମାର୍କେଟରେ ବିକିଲେଣି?
ହଁ, ମାର୍କେଟ ନେବା ବେଳକୁ ମାର୍କେଟ ନେଉନାହାନ୍ତି। ଆଉ ଚାଇନା ଦୀପ ସବୁ ମାନେ ଲାଲ ଦୀପ ଆସୁଛି, ସେମାନେ ସେଇ ଦୀପକୁ ନେବା ପାଇଁ ଆଗ୍ରହ ହେଉଛନ୍ତି। ଏଇ ଦୀପକୁ ଆମକୁ ନେଉନାହାନ୍ତି, ଆମେ ବହୁତ ହଇରାଣ ହେଉଛୁ।
କାହିଁକି? ଚାଇନା ଦୀପ ଶସ୍ତାରେ ମିଳୁଛି।
ହଁ, ତ ସିଏ ଶସ୍ତାରେ ବି ଦେଉଛନ୍ତି ସେମାନେ ସେ ଦୀପ, ଆଉ ଆମ ଦୀପକୁ କୌଣସି ଦୀପ ସିଏ ନେବା ପାଇଁ ରାଜି ହେଉନାହାନ୍ତି। ତେଣୁ ଆମେ ବହୁତ ବର୍ତ୍ତମାନ ହଇରାଣ ହେଉଛୁ ଚଳିବା ପାଇଁ। ଏଇଥିରେ ଆମେ ପେଟ ପେଟଣା ବି ପୋଷୁଛୁ, ଏଇଥିରେ ଇଏ କରୁଛୁ, ଆଉ ଆମର କିଛି କାମ ଦୁଃଖ ନାହିଁ। ହେଲେ ଆମେ ଦୀପ ବଜାରକୁ ନେଲା ବେଳକୁ ଆମ ଦୀପ କେହି ନେଉନାହାନ୍ତି। ତେଣୁ ଆମେ ବର୍ତ୍ତମାନ ବହୁତ ହଇରାଣରେ ବର୍ତ୍ତମାନ ଚଳୁଛୁ।
କ'ଣ ଓଡ଼ିଶାବାସୀଙ୍କୁ ବାର୍ତ୍ତା ଦେବେ?
ଏ ଚାଇନା ଦୀପକୁ ବର୍ଜନ କରନ୍ତୁ, ଆଉ ଆମ ଇଏ ଯେଉଁ ମାଟି ଦୀପକୁ ନିଅନ୍ତୁ। ମାଟି ଦୀପ ନେଲେ ଆମେ ଟିକେ ଆମେ ବି ପରିବାର ବି ପୋଷା ହେଇପାରିମୁ। ଆମର ବି ଏଇ ବ୍ୟବସାୟ, ଆଉ ଆମର କୌଣସି ବି ଆଉ କୌଣସି ଧନ୍ଦା ନାହିଁ, ଏଇ ବ୍ୟବସାୟ ଛଡ଼ା ଆଉ କିଛି ନାହିଁ। ଆଉ ଏତିକି ଆପଣମାନେ କିଣିଲେ ଆମେ ବି ଦୁଇ ପଇସା ପାଇପାରିବୁ, ଆଉ କୁଟୁମ୍ବ ବି ପୋଷିପାରିବୁ।
ଏବେ ଗୋଟିଏ ପ୍ରଶ୍ନ ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଛି, ସତରେ କ'ଣ ସ୍ୱଦେଶୀ ପରମ୍ପରା ଓ ସଂସ୍କୃତି ଠାରୁ ଆମ ସମାଜ ଦୂରେଇ ଯାଇଛି? କେବେ ଆମେ ହେବା ସଚେତନ? କୁଟୀର ଶିଳ୍ପ ହିଁ ଆମ ବିକାଶର ଚାବିକାଠି। ଆସନ୍ତୁ ସଭିଏଁ ଏକ ହୋଇ ମାଟି ଦୀପ ପ୍ରଜ୍ୱଳନ କରିବା। ବାସୁଦେବପୁରରୁ ଭାରତ ବିନୋଦ ନାୟକ, ମେଟ୍ରୋ ଟିଭି।